ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଚୁଡ଼ା ସନ୍ତୁଳା ବନେଇଛି, ଖାଲି ବାଦାମ ପିଆଜ ହେରିକା ପକେଇକି। ପାଣି ଏଠି ଫୁଟେଇଛି, ତେଜପତ୍ର ପକେଇକି ଖାଲି ପାଣି ଫୁଟେଇଛି, ଗରମ ପାଣିଟା ପିଇବୁ। ତାପରେ ଏଠି ଅଟା ଚକଟି ଦେଇଛି, ରୁଟି କରିବି। ତରକାରୀ ବି ହେଇଯାଇଛି। ତରକାରୀ ଏଇଟା ସବୁ ପରିବା, ସବୁ ପରିବା ମାନେ କ'ଣ, ବେଶୀ ଭଣ୍ଡା ପଡ଼ିଛି, ଭଣ୍ଡା, ଗାଜର, ବୁଟ, ଆଳୁ ଟିକେ ନାକୁ ଖାଲି ପଡ଼ିଛି। ଖାଲି ପିଆଜ ଆଉ ଟମାଟୋ ଦିଆ ହେଇକି ତରକାରୀ। ମସଲା ମସଲି ବେଶୀ ପଡ଼ିନାହିଁ, ଖାଲି ଧନିଆ ପାଉଡ଼ର, ଜିରା ଏଇଗୁଡ଼ାକ ପଡ଼ିକି ତରକାରୀ କରିଦେଇଛି। ତରକାରୀ ଆଉ ରୁଟି ଖିଆ ହେବ ଦ୍ୱିପହରେ। ଆଉ ଏବେ ଚୁଡ଼ା ସନ୍ତୁଳା ଆଙ୍କୁ ଏତିକି ଦେଇଛି, ମୋ ପାଇଁ ଟିକେ ନାକୁ ରଖିଦେଇଛି, ଏତିକି ଖାଇବି। ଆଉ ଯାଏ ତାଙ୍କୁ ଆଗ ଖାଇବାକୁ ଦେଇଦିଏ। ଦେଇଦେଲି ଆଙ୍କୁ ଖାଇବାକୁ ଚୁଡ଼ା ସନ୍ତୁଳା, ତା ଦେହରେ ଟିକେ ତରକାରୀ ପକେଇ ଦେଇଛି।
এটা তো এটা।
ଖାଅ। ଝିଅ ଖାଇସାରିଲାଣି, ଇଏ ଖାଇସାରିଲାଣି। ଏବେ ମୁଁ ଆଣିଛି ଖାଇବା ପାଇଁ ଚୁଡ଼ା ସନ୍ତୁଳା। ଆଉ ଟିକେ ମୁଁ ସସ୍ ପକେଇଲିନି, ଆଉ ଖାଲି ତରକାରୀ ଟିକେ ନାକୁ ପକେଇକି ନେଇ ଆସିଛି, ଖାଇବି। ମୋର ୱେଟ୍ ଟିକେ ବଢ଼ିଯାଇଛି, ମୁଁ ଭାବିଲି ଆଉ ମୋର ଓଜନ କମେଇବା ପାଇଁକି, ଆଉ ସେଥିପାଇଁ ମୁଁ କ'ଣ ଖାଉଛି, କ'ଣ ଏକ୍ସରସାଇଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମାସେ ମୁଁ ଟାଇମ୍ ନେଇଛି, ମାସକ ଭିତରେ ତ ଯାହା ହେଲେ ବି ମୋତେ ଝଡ଼ିବାର ଅଛି। ଯଦି ଏବେ ୱେଟ୍ କମେଇବିନି, ଯଦି ବେଶୀ ହେଇଯିବ, ସେତେବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେବ କମେଇବା ପାଇଁକି। ଆଉ ସେଥିପାଇଁ ଭାବିଲି ଏବେଠୁ ଚେଷ୍ଟା କରିବି। ଆଉ ମିଠା ଖାଇବିନି କି ବାହାର ଜିନିଷ ଖାଇବା ପୁରା ବନ୍ଦ କରିଦେଇଛି। ଆଉ ମିଠା ବି କିଛି ଖାଉନି, ଖାଇବା କ୍ୱାଣ୍ଟିଟି ବି ଟିକେ କମେଇଛି। ଆଉ ତେଲ,ମସଲା ସେସବୁ ମୁଁ କମ୍ କରିଦେଇଛି। ଆଉ ଖାଇବା କ୍ୱାଣ୍ଟିଟି କେତିକି କ'ଣ ଖାଉଛି ମୁଁ ତ ଦେଖେଇବି। ଆଉ ଏକ୍ସରସାଇଜ୍ ବି କରୁଛି। ଆଉ ଆସ୍ତେ ଆସ୍ତେ କହୁଛି କ'ଣ କ'ଣ କରିବି, ଆପଣଙ୍କୁ ଜଣେଇବି। ଆମର ତ ଖାଇବା ପିଇବା ସବୁ ସରିଗଲାଣି, ଆଉ କାମ କିଛି ନାହିଁ। ଇଏ ତ ଅଫିସ୍ ପଳେଇଲେଣି। ଏବେ ଝିଅକୁ ଟିକେ ପଢ଼େଇବି। ଆଉ ଝିଅର ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ। ଭାଇ ଭଉଣୀ କେତେ କ'ଣ ମା ଏଡ଼େ ଏଡ଼େ ଲେଖେନା, ଛୋଟ ଛୋଟ ଏପଟେ ଲେଖେ। ଦିଅ ଗାର ଟାଣ। ଓଲୋ, ଗାର ଟାଣେ ଆଗ, ଗାର ଆଗ ଟାଣେ, ପଛରେ ଲେଖିବୁ ନା। ଏମିତି ଗାର ଟାଣେ। ମୁଁ ତାକୁ ଘରେ ନିଜେ ନିଜେ ପଢ଼େଇକି ତାକୁ ସବୁ ଶିଖଉଛି। ଆଉ ସିଏ ହର୍ଷଉ ଲେଖିଲାଣି, ଦେଖନ୍ତୁ ଗୋଟେ। ହଁ, ନେଇକି ତଳେ ଛାଟ। ଆର ଦୁଇଟା ମୁହଁ ହବନି। ହଁ, ଛାଟ। ହର୍ଷଉ। ତା ଭାଇର ଗୋଟେ ମୁହଁ। ଆଉ ଦୀର୍ଘ ନାଁ ହେଉଛି ଭଉଣୀ। ଭଉଣୀର କେଇଟା ମୁହଁ? ହଁ, ତୁ ଗାର ଦେଇକି ଲେଖିଲ, ଗାର ଦେ। ହଁ, ତା ଭଉଣୀର ଦୁଇଟା ମୁହଁ, ଗୋଟେ ମୁହଁ। ଆଉ ଗୋଟେ ମୁହଁ କର, ଆଉ ଗୋଟେ ମୁହଁ କର, ତଳେ ନେଇକି। ଏ ଏତେ ମୁହଁ କ'ଣ କରୁଛୁ? ଗାର ଦେ, ଦୁଇଟା ମୁହଁ। ହଉ, ଲେଖେ ଲେଖେ। ହଁ, ଲେଖ। ମତେ ଦେଖେଇକି ଲେଖୁନୁ। ହଁ, ତଳକୁ ନେ, ନେଇକି ଛାଟି ଦିଏ। ହଁ, ଆଉ ଆ ନା କ'ଣ? ଭାଇ ଯେ, ତା ନାଁ କ'ଣ କହୁନୁ? ହର୍ଷଉ, ଗୁଡ୍। ଆଉ ଭଉଣୀ ନା? ହଁ। ନାଇଁ, ଆ ନା ହଉଛି ହର୍ଷଉ, ୟା ନା ହଉଛି ଦୀର୍ଘଉ। ହେଲା? ହଁ, ହର୍ଷଉ, ହର୍ଷଉ ଦୀର୍ଘଉ। ଓହୋ, ମୁଁ ଆଉ ଟିକେ ତାର ହର୍ଷଉ ଦୀର୍ଘଉ ତ ହେଇଯାଇଛି। ରୁ ରୁ ଏବେ ଘୋଷା ନବ। ଆଉ ଇସୁ ଇସୁ ଇସୁ। ଏଇଠି ଆସିକି ଭାଉଜଙ୍କ ଘରେ ଟିକେ ବସିଛୁ, ପଳେଇ ଆସିଛୁ ବସିବା ପାଇଁକି। बैठे एक घंटा हो गया है, अभी थोड़ा सा वीडियो बना रहे, बातचीत हो रहा था। अभी जाके थोड़ा मैं बोली कि भाभी के घर आई हूँ, थोड़ा वीडियो बना लेती हूँ।
हाँ, सही तो है।
सही।
कुछ तो करना चाहिए भाई, बिना कुछ करे।
भाभी, आपने सुबह क्या खाया?
मैंने खाया ब्रेकफास्ट में चाय और चीला।
चाय और चिला। क्या इशू, बेसन का?
बेसन का चीला। नमक, मिर्च, मसाले सब कुछ डाल के बना लिया। मैं क्या और क्या यार, रोज वही पराठे, वही चाय खा खा के बोर हो गए।
सही बात है। और टीवी भी देख रहे थे थोड़ा थोड़ा।
हाँ।
बातें कर रहे थे।
सोना है हमारी, सोना को सुला रहे थे, सोना को नींद करा रहे थे। एक तो सोना मम्मी के पीछे पीछे घूमती है। फटाफट मैंने सोना को इसके बिस्तर में बिठाया, फटाफट से घर का झाड़ू पोछा किया। फिर मैं
वो थी यहाँ पे अंदर?
हाँ, अंदर बिठा दिया था इसको बिस्तर में मैंने।
तू बैठ, क्योंकि पूजा करनी थी। तभी तो मैंने आज सुबह चाय भी नहीं पी थी। सुबह उठ के सबसे पहले घर की झाड़ू, गीजर ऑन करा, झाड़ू लगाऊंगी, गीजर वो हो जाएगा। फिर सोना को खाना वाना खिला के, इसको बिस्तर में बिठाया, सुसु पोटी करा के, फिर अपना नहाई, पूजा करी। पूजा करके तब अपने लिए खाने को बना के फिर बिस्तर में बैठ गई। तब तुझे बुलाया, आजा वीनू, अब मैं फ्री हूँ।
ଚାଲ ଇସୁ, ଚାଲ ଚାଲ ବା। ମୁଁ ଗୋଟେ ସ୍ୱେଟରଟେ ଅନଲାଇନ୍ ଗୋଟେ ମଗେଇଥିଲି ଆଉ ମୋର ପଳେଇ ଆସିଛି। ମୁଁ ତାକୁ ଖୋଲି ଦେଇଛି। ମୁଁ ଗୋଟେ ସର୍ଟସଟେ ବନଉଥିଲି, ସେଥିପାଇଁ ଖୋଲି ଦେଇଛି। ଏଇଟା ପର୍ପଲ କଲରର ଛୋଟ ଛୋଟ ମାଉସ ଦିଟା, ଯୋଉ କ'ଣ କ୍ୟାଟ୍ ଟି କ୍ୟାଟ୍ ଦିଟା ହେଇଛି, ଲେଖା ହେଇଛି। କ୍ୟାଟ୍ ଦିଟା ଲେଖା ହେଇଛି "ଲଭ୍ you, love ମି"। ଆଉ ସ୍ୱେଟରଟା ବଢିଆ ହେଇଛି। ଏଇଠି ଦେଖାଉଛି ଭଲରେ ରଜି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମଗେଇଥିଲି ଚେନ୍ ବାଲା, ଆଉ ଗୋଟେ ହଉଛି ବିନା ଚେନ୍ ବାଲା। ଚେନ୍ ବାଲା ଯୋଉଟା, ସେଇଟା ମତେ ହେଲାନି, ରିଟର୍ନ କରିଦେଲି। ସେଥିପାଇଁ ସେ ଆପଣମାନଙ୍କୁ ମୁଁ ଦେଖେଇନି। ଆଉ ଏଇଟା ହଉଛି ବିନା ଚେନ୍ ବାଲା ଏଇଠି। ଏଇଟା ବଢିଆ ହେଇଛି। ଆଉ ତାର ଅଛି ମାନେ କପଡ଼ା ବି ବହୁତ ଭଲ ଅଛି। ଏଇଟା ମତେ କେତେ ଟଙ୍କାରେ ମିଳିଲା ମୁଁ କହିଦଉଛି। କେତେ ଟଙ୍କା ଗଲୁ?
300।
ଆଁ?
300 କେତେ?
300 କେତେ ଟଙ୍କା। ଆଉ ହଉ, ଏଇଟା ମୁଁ ପିନ୍ଧି ଦିଏ, କେମିତି ଦେଖାଯାଉଛି ପିନ୍ଧି ସାରେ ଦେଖିବା। ଇଏ ତ ୟା ବାର୍ଥଡେ ପାଇଁ ବି ଗୋଟେ ସ୍ୱେଟରଟା ଆସିଥିଲା, ତାର ଫେରା ହେଲା। ଆଉ ଝିଅର ଗୋଟେ ଜିନିଷ ଦେଖେଇ ଦଉଛି। ଝିଅର ଦେଖନ୍ତୁ, ଏଇଠି ଜୋତା, କେତେ ସୁନ୍ଦର ସୁନ୍ଦର ଜୋତା ଆସିଛି। ଇଏ ଗୋଟେ ଝିଅର। ଆଉ ମୋର ମୁଁ ଦେଖଉଛି ଏବେ। ଆଉ ଏଇଠି। ମତେ ତ ବଢିଆ ଲାଗିଲା, କଲରଟା ବି ମସ୍ତ ଲାଗୁଛି। ଆଉ ଛୋଟ ଛୋଟ କ୍ୟାଟ୍ ଦିଟା ଅଛନ୍ତି, ବଢିଆ ଲାଗୁଛି।
ମା ଝିଅଙ୍କର ଗୋଟେ କଲର ହେଇଥାନ୍ତା ଯେ।
ହଁ, ଆମ ଦି ଜଣଙ୍କର ଗୋଟେ କଲର ହେଇଥାନ୍ତା। ଝିଅର ସେମିତି କଲର ଆଣିବା। ଏବେ ଟାଇମ୍ ହେଲାଣି 1 କି 1:30 ହେବ। ମୁଁ ନେଇଛି ରୁଟି ଗୋଟେ ଆଉ ତରକାରୀ ଟିକେ ନାକୁ। ଏ ତରକାରୀରେ ନା ମସଲା ଆଉ ତେଲ ହେରିକା ବହୁତ କମ୍ ପଡ଼ିଛି, ଖାଲି ଭଣ୍ଡା ବୁଟ ହେରିକା ଏଆକୁ ପଡ଼ି ତରକାରୀ ହେଇଛି। ଝିଅ ଏଠି ଖାଉଛି ଅମୁଲ ରୁଟି ଖା। ଆଉ ତାର ମୁଁ ଖେଚିଡ଼ି ବନେଇଛି, ସେ ତାର ଖାଇବ। ମୋର ଖାଇବା ଇଏକୁ ଆଉ ଖେଚିଡ଼ି ତାର ହେଉଛି, ହେଇଗଲା ପରେ ସେ ଖାଇବ। ଅଟା ସରିଯାଇଥିଲା, ଅଟା ଆସିଛି, ଏଟାକୁ ଚିରିକି ଏ ଡବାରେ ରଖିବି। ଆଉ ଇଏ ଦେଖନ୍ତୁ, ସଜାଡ଼ି ଦେଇଛନ୍ତି। ମୁଁ ଘର ଭିତରେ ବସିଥିଲି, ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ୟା ତଳେ ମୁଁ କିଛି ପକେଇ ନଥିଲି। ଆଉ ଏଗୁଡ଼ା ସେ ସବୁ ସଜାଡ଼ିକି ଥୋଇ ଦେଇଛନ୍ତି। ବେଲଣା କାଠି, ବେଲଣା ପଟା, ମାଲୋ, ସବୁ ସଜଡ଼ା ସଜଡ଼ି କରି ରଖିଦେଇ। ଭାଉଜଙ୍କର ଇଏଟା ଦେଇନି, ଇଟଲି ଛାଞ୍ଚଟା ଆଇଲା ବେଳକୁ ସଜାଡ଼ିକି। ଝିଅ ପାଇଁ ଅମୁଲ ଆସିଥିଲା ଆଉ ଏଠି ଗାଜର ଆଣିଥିଲେ। ଏବେ ରୁଟି ଖାଇବି ଆଉ ଡାଲମା ଇଏ କରିଦେଇଛନ୍ତି। ମୁଁ ବାସ୍ ଖାଲି ରୁଟିଟା ହେଇଗଲେ ହେଇଯିବ। ଆଉ ଝିଅ ଖାଇବ ଏଠି ଖେଚିଡ଼ି ତାର ଅଛି, ସବୁ ପରିବା ପଡ଼ିକି ଝିଅର ଖେଚିଡ଼ି ହେଇଛି, ପରିବା ଡାଲି ପଡ଼ିକି। ଏଟାକୁ ଗରମ କରିଦେଲେ ଝିଅ ଏଇଟା ଖାଇଦେବ। ଆଉ ଯାଉଛି ରୁଟି କରିବି। ମୁଁ ଝିଅକୁ ଖୁଆଉଛି, ଝିଅ ଏଠି ଖେଚିଡ଼ି ଖାଉଛି। ଇଏ ଆଣିକି ଖାଇଲେଣି। ୟାଙ୍କର ରୁଟି ଦୁଇଟା ଆଉ ମୋର ଏଇଠି ତଳେ ଅଛି ଗୋଟେ। ମୁଁ ଗୋଟେ ରୁଟି ଖାଇବି। ଆଉ ଡାଲମା ହେଇଛି ଅଳ୍ପ ତେଲରେ କୋବି ଭଣ୍ଡା ପଡ଼ିକି ନା, ଡାଲି, କୋବି, ଭଣ୍ଡା, ଆଉ ତେଲ ମସଲା ମସଲି କିଛି ପଡ଼ିନି, ଟମାଟୋ ଆଉ ପରିବା ଯାହା। ଆଉ ଇଏ ଆଣିକି ଖାଉଛନ୍ତି। ମୋ ଝିଅକୁ ଖୁଆଇ ସାରିଲେ ମୁଁ ଯାଇକି ସେଇଥିରେ ଆଣି ଖାଇବି। ଥଣ୍ଡା ଗରମ ଅଛି ତ ଥଣ୍ଡା କରିକି ଖାଉଛନ୍ତି। ଝିଅ, ମୋର ବାହାର କର। ଏବେ ମୁଁ ଖାଇଦେବି ରୁଟି ଡାଲମା। ଇଏ ଯେଉଁଥିରେ ଖାଉଥିଲେ, ମୁଁ ଝିଅକୁ ଖୁଆଇ ସାରିଲାଣି, ମୁଁ ଖାଇଦେବି। ଡାଲମା ଟିକେ ଆଣିକି ଖାଇଦେବି। ଓଜନ ଯେଉଁ କମେଇବା କଥା କହିଲି, ଓଜନ କ'ଣ, ମୋର ପେଟଟା ବେଶୀ ବାହାରି ପଡ଼ୁଛି। ଖାଇ ପିଇକି କିଛି ଏକ୍ସରସାଇଜ୍ ହେରିକା ନାହିଁ। ତାପରେ ଯାହା ତେଲ ମସଲା ସବୁ ଖାଉଛି, ସେଗୁଡ଼ା ସବୁ ଲାଗିବ କୁଆଡ଼େ? ସେଥିପାଇଁ ପେଟଟା ବାହାରି ପଡ଼ୁଛି। ପେଟଟା ବାହାରି ପଡ଼ିଲେ ନା ଡ୍ରେସ୍ ହେରିକା ପିନ୍ଧିଲେ ଟିକେ ଅବାଗିଆ ଲାଗୁଛି, ନିଜକୁ ବି ଟିକେ ଭଲ ଲାଗୁନି। ଭାବିଲି ଟିକେ ଜଗିଦେଲେ ପୁଣି ସାଇଜ୍ ହେଇଯିବି ବୋଲି। ଏତେ ମୁଁ ଇଏ ନଥିଲି। ଝିଅ ଜନ୍ମ ହେଲା ପରେ ଝଡ଼ି ଯାଇଥିଲି। ତାପରେ ଖିଆଖିଇ କରିକି ପୁଣି ଘରେ ବି ଏତେ ମୋଟା ନଥିଲି। ଉତ୍ତରାଖଣ୍ଡ ଆସିଲା ପରେ ପୁଣି ଟିକେ ଖିଆପିଆ କରିକି ଆଡ଼ୁ ସାଡ଼ୁ ପେଟ ଟିକେ ବାହାରିଗଲାଣି। ଜଗିଦେଲେ କିଛି ନାହିଁ, ମାସେ ଖଣ୍ଡେ ଜଗିଦେଲେ କମିଯିବ। ଆଉ ୱେଟ୍ କମିବା ପାଇଁ ଖାଲି ଖାଇବା କମେଇଲେ ତ ହେବନି, ମୋତେ ଏକ୍ସରସାଇଜ୍ ବି କରିବାକୁ ପଡ଼ୁଛି। ମୁଁ ଏକ୍ସରସାଇଜ୍ ବି କରୁଛି। ଏକ୍ସରସାଇଜଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଝିଅ ବି ମୋ ସାଙ୍ଗରେ କରୁଛି। ଆଉ ମୁଁ ଦେଖେଇବି କେତେବେଳେ ଆପଣମାନଙ୍କୁ, ଏକ୍ସରସାଇଜ୍ ଦେଖେଇବି। ମାସେ ପରେ ଦେଖିବେ ରେଜଲ୍ଟ କ'ଣ ହେଉଛି। ମୁଁ ଭାବିଛି ମୁଁ ଜମାରୁ ମିଠା ଖାଇବିନି। ମିଠା ଖାଇବି ଗୋଟେ ଦିନ ମୋ ଝିଅର ବାର୍ଥଡେକୁ, ସେଦିନ ଆଉ ଇଏ ନାହିଁ। ମୋ ଝିଅର ବାର୍ଥଡେରେ ଯାହାହେଲେ ବି ମୋ ଝିଅ କେକ୍ କାଟିବ ନା, ମୋତେ ଖୁଆଇବ। ଝିଅ ବାର୍ଥଡେକୁ ଟିକେ ମିଠା ଖାଇବି। ଆଉ ସମସ୍ତେ କହିବେ ମା ଗନ୍ଦା ପିଲା କଥା ପାଠ ଆସେନି।
କହିଲୁ ସଣ୍ଡେରୁ।
ତାପରେ?
ସଣ୍ଡେ, ତାପରେ ଏଇଟା ପାଠ ପଢୁଥିଲେ ନା ବସିକି ଉଲ୍ଟା ପୁଲଟା କହୁଛୁ। ଯା ତାର ଖେଳିବି ନାଇଁ, ତୁ କହିସାର, ତାପରେ ଖେଳିବି। ହଁ।
ଟ୍ୟୁଜଡେ ପରେ?
ଟ୍ୟୁଜଡେ ପରେ ୱେଡନେସଡେ ଟା।
ୱେଡନେସଡେ।
ପାଟିରେ ହଉନି ତାର। ତାପରେ ଥର୍ସଡେ, ହଁ।
ଗୁଡ୍।
ତାପରେ ଆଉ ଦିଟା କହିଥିଲୁ।
ଫ୍ରା।
ଫ୍ରାଇଡେ।
ତାପରେ ଏ।
ସଟରଡେ, ହଁ।
ଏଠି ଦୁଇ ଜଣ ଦେଖନ୍ତୁ, ବାପ ଝିଅ କେମିତି ମାଡ଼ଗୋଡ଼ ଲାଗିଛନ୍ତି। ମାଡ଼ଗୋଡ଼ ନୁହଁ, ଖେଳୁଛନ୍ତି। ଆଉ ଝିଅର ସଣ୍ଡେ ମଣ୍ଡେ ହେଇଗଲା ପୁରା। ଆଉ କହିଦେଉଛି ଏଥର କ୍ଲିଅର୍। ଗୋଟେ ଦୁଇଟା ଏପଟ ସେପଟ କରୁଥିଲା, ତାପରେ ତାକୁ ଆମେ କହି କହିକି ଏବେ କହିଦେଉଛି। ଖାଇବା କଣ୍ଟ୍ରୋଲ ମୁଁ ଏକା କରିନି, ଇଏ ବି କରିଛନ୍ତି। ଆଉ ଭାତ ତ ଆମେ ଖାଉନୁ। ଭାତ ସପ୍ତାହକୁ ଗୋଟେ ଥର ଭାତ ଖିଆ ହେବ। ତେଲ ମସଲା ବହୁତ କମ୍ ଖିଆ ହେବ। ବାହାର ଜିନିଷ ତ ଟୋଟାଲ୍ ଘରକୁ ଆସିବନି କି ଖିଆ ହେବନି। ଆଉ ମୁଁ ଭାବୁଛି ଗୋଟେ ମାସ ଏମିତି ଜଗିଲେ ଆଉ ଏକ୍ସରସାଇଜ୍ କଲେ ମୋ ୱେଟ୍ କମିଯିବ ବୋଲିକି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।